ଟାର୍ଗେଟ ଥିଲା 5 ଲକ୍ଷ କୋଟିର ପୁଞ୍ଜିନିବେଶ, କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ ନିବେଶକଙ୍କର ଉତ୍ସାହ କିନ୍ତୁ ତିନି ଗୁଣା ବଢ଼ିଯାଇଥିଲା। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ମୋଟ 20ଟି କ୍ଷେତ୍ରରେ 593ଟି ପ୍ରକଳ୍ପ ପାଇଁ 16,73,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ଏହାଦ୍ୱାରା 12,88,000 ନିଯୁକ୍ତି ମିଳିବ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, କନକ୍ଲେଭ ସରିବା ପରେ ଏ ସୂଚନା ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ମିଳନୀରେ 145ଟି ପ୍ରକଳ୍ପ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏସବୁ ପ୍ରକଳ୍ପରେ 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଫଳରେ 8,94,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଅପରପକ୍ଷରେ ଆହୁରି 448 ପ୍ରକଳ୍ପରେ ପୁଞ୍ଜିନିବେଶ ନିମନ୍ତେ ନିବେଶକମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଏସବୁ ପ୍ରକଳ୍ପରେ 3,84,000 କୋଟି ଟଙ୍କା ନିବେଶ ପାଇଁ ନିବେଶକମାନେ ଆଗ୍ରହୀ ପ୍ରକାଶ କରିଛନ୍ତି। ଆଉ ଏହାରି ଭିତରେ ଚର୍ଚ୍ଚା ହେଉଛି, ନବୀନଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି ଏଥର ମୋହନ। ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିବେ, ଏଥର ଖୁଦ୍ ଦେଶର ପ୍ରଧାନମନ୍ତ୍ରୀ ଆସିଥିଲେ ଏହାକୁ ଉଦ୍ଘାଟନ କରିବା ପାଇଁ ବା ଉତ୍କର୍ଷ ଓଡ଼ିଶାକୁ ଉଦ୍ଘାଟନ କରିବା ପାଇଁ। ତେବେ ଡବଲ ଇଞ୍ଜିନ୍ ସରକାରର ଡବଲ ବିକାଶର ନାରାରେ ଏଥର ଇନଭେଷ୍ଟରମାନେ ଓଡ଼ିଶା ପ୍ରତି ଆଗ୍ରହ ପ୍ରକାଶ କରୁଥିବାର ଦେଖିବାକୁ ମିଳୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।